ହ୍ୟାଲୋ ଏଭ୍ରିୱାନ୍। ତ ନେକ୍ସଟ କ୍ଲାସ୍ ଆମେ ଯେଉଁଟା ଦେଖିଥିଲେ ଅମ୍ଳ, କ୍ଷାରକ ଆଉ ଲବଣର କିଛି ଯେଉଁଟାକି ପାର୍ଟ ଗୁଡ଼ିକ, ମାନେ ଧାତୁ ସହ ପ୍ରତିକ୍ରିୟା କଲେ କ'ଣ ହେଉଛି, ଅଧାତବ ଥିଲେ ପ୍ରତିକ୍ରିୟା କଲେ କ'ଣ ହେଉଛି ଅମ୍ଳଟା। ଦେନ୍ ଆମେ ଆଉ କ'ଣ ଦେଖିଥିଲେ ଯେ ଘ୍ରାଣ ସୂଚକ କ'ଣ ଦେଖିଥିଲେ। ଦେନ୍ ଧାତବ କାର୍ବୋନେଟ୍ ଥିଲେ ପ୍ରତିକ୍ରିୟା କଲେ କ'ଣ ହେଉଛି, ଅଧାତବ କାର୍ବୋନେଟ୍ ଥିଲେ ପ୍ରତିକ୍ରିୟା କଲେ କ'ଣ ହେଉଛି। ବାକି ଆଜି ଆମେ ଦେଖିବା ଯେଉଁଟାକି ପରିପାକ ବ୍ୟବସ୍ଥା କ'ଣ, ଧୋଇବା ସୋଡ଼ା କ'ଣ, ଖାଇବା ସୋଡ଼ା କ'ଣ, ତା ବ୍ୟବହାର କ'ଣ, ଏସବୁ ଜିନିଷ ଗୁଡ଼ିକ ଯେଉଁଟାକି ଡିସ୍କସନ୍ କରିବା। ଟ୍ରାଏ କରିବା ଆଜି ପୁରା କମ୍ପ୍ଲିଟ୍ ଯେଉଁଟାକି ଏଣ୍ଡିଙ୍ଗ କରିବା ପାଇଁ ହେଲା ଅମ୍ଳ, କ୍ଷାରକ, ଲବଣର। ଦେନ୍ ନେକ୍ସଟ ଆମେ ତାର MCQ ଗୁଡ଼ିକ ଯେମିତି ଡିସ୍କସନ୍ କରିବା, ତୁମର PYQ question ହଉ କି ତୁମର ଯେଉଁଟାକି ଫ୍ରେଶ୍ କ୍ୱେଶ୍ଚିନ୍ ହଉ, ସେଇ ହିସାବରେ ଆମେ ଯେଉଁଟାକି ଡିସ୍କସନ୍ କରିବା ହେଲା। ତ ଫାର୍ଷ୍ଟ କ୍ଲାସ୍ ମୁଁ ଯଦି ଏ ଯାହା କ'ଣ ଅଲରେଡ଼ି ପଢ଼େଇ ଦେଇଛି, ପ୍ରଶମନୀକରଣ ମଧ୍ୟ ପଢ଼େଇ ଦେଇଛି, ଧାତୁ ଅଧାତୁ ଥିଲେ ପ୍ରତିକ୍ରିୟା କଲେ କ'ଣ ହେଉଛି। ଦେନ୍ ଆଜି ଆମେ ଦେଖିବା ଡାଇରେକ୍ଟ ଲଘୁକରଣ କ'ଣ, pH scale କ'ଣ, ଆଉ ତାର କ୍ୱେଶ୍ଚିନ୍ ଗୁଡ଼ିକ କିଛି କିଛି ଡିସ୍କସନ୍ କରିବା ହେଲା। ଲଘୁକରଣ କ'ଣ, pH କ'ଣ, ଆଉ ତାର କିଛି କ୍ୱେଶ୍ଚିନ୍ ଗୁଡ଼ିକ ଯେଉଁଟାକି ଡିସ୍କସନ୍ କରିବା। ତ କ'ଣ ଲଘୁକରଣ? ତ ଫାର୍ଷ୍ଟ ଆମେ ପଢ଼ିଦେବା କ'ଣ ଲେଖିଛେ। ଆଉ ଏଇଟା ତ ପଢ଼ି ଦେଇଛି H3+ ion, OH- ion, ଯେଉଁଟାକି ମୁଁ ଅଲରେଡ଼ି ଫାର୍ଷ୍ଟ ଭିଡ଼ିଓରେ ହିଁ କହିଦେଇଛି। ଦେଖିବ ଲଘୁକରଣ କେସ୍ରେ କିଛି କିଛି ସ୍ଥାନ ଯେଉଁଟାକି ଏସିଡ଼୍ର ମାତ୍ରାଟା ଯେଉଁଟାକି ଠିକ୍ କ'ଣ ଯେଉଁଟାକି ବେଶୀ ଗାଢ଼ ନଥାଏ, ମିନ୍ସ ଯେଉଁଟାକି ଏସିଡ଼୍ର ପାୱାରଟା ପୁରା କମି ଯାଇଥାଏ ହେଲା। ଏସିଡ଼୍ର ପାୱାରଟା କେତେକ ଜାଗା ଦେଖିବ ତୁମେ ଯେଉଁଟା କ'ଣ କମିଯିବ, ଯେଉଁଟାକି ଆମେ କହିପାରିବା ଜଳରେ ଅମ୍ଳ କିମ୍ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ ବା OH- ଆୟନ ଗୁଡ଼ିକ ଗାଢ଼ତା ଯେଉଁଟା କ'ଣ କମିଯାଇଥାଏ। କନସେନ୍ଟ୍ରେସନ୍ ପାୱାରଟା କ'ଣ ଯଦି କମିଯାଉଛି କେଉଁ କେଉଁ କ୍ଷେତ୍ରରେ H3O+ ଆଉ OH- ଆୟନରେ। ଏହିପରି ପ୍ରକ୍ରିୟା ଗୁଡ଼ିକୁ ଲଘୁକରଣ ବୋଲି କୁହାଯାଉଛି। ଦେଖିବ ଯେଉଁଟା ଆମର ଏସିଡ଼୍ର ପାୱାରଟା ଡିକ୍ରିଜ୍ କରୁଛି ସେଇଟା ଆମର କ'ଣ ହେବ, ଲଘୁକରଣ ସୃଷ୍ଟି ହେବ ବୋଲି କୁହାଯାଉଛି ବା ଅମ୍ଳ କ୍ଷାରକ ଲଘୁକୃତ ହେଲା ବୋଲି କୁହାଯାଉଛି, ମାନେ କମ୍ପ୍ଲିଟଲି ଡାଇଲ୍ୟୁଟେଡ଼ ହେଇଯିବ ହେଲା। ଯେଉଁଟା ଆମର ଏସିଡ଼୍ର ପାୱାରଟା କମିଯିବ ସେଇଟା ଆମର ଯେଉଁଟା କ'ଣ କମ୍ପ୍ଲିଟଲି ଡାଇଲ୍ୟୁସନ୍ ହେଇଯିବ ପୁରା ଜିନିଷ ଗୁଡ଼ିକ, ସେଇଟା ଆମେ କ'ଣ କହିବା ଲଘୁକରଣ। ତ ଲଘୁକରଣ ଡେଫିନେସନ୍ ଯଦି ତୁମକୁ କିଏ ପଚାରେ ପରୀକ୍ଷାରେ ପିଲେ ନା, ଯେଉଁଟା ଆମର ଏସିଡ଼୍ର ମାତ୍ରାଟା ବା ଏସିଡ଼୍ର ଗାଢ଼ତାର ମାତ୍ରାଟା କ'ଣ ଯେଉଁଟା କମିଥାଏ ସେଇଟା ଆମର କ'ଣ ହେବ, ଯେଉଁଟାକି ଲଘୁକରଣ ସୃଷ୍ଟି ହେବ ବୋଲି କୁହାଯାଉଛି। ସେଇ ପ୍ରକ୍ରିୟାକୁ ଆମେ କ'ଣ କହିବା, ଟୋଟାଲ୍ ପ୍ରୋସେସଟା କୁହାଯାଉଛି ଲଘୁକରଣ, ଯେଉଁଟାକି ତୁମେ ଡାଇଗ୍ରାମେଟିକାଲି ମଧ୍ୟ ତୁମକୁ ଦେଇଦେଇଛି। ଦେନ୍ ଲଘୁକରଣ କିପରି କରିବା ଯେଉଁଟାକି ପ୍ରୋସେସଟା ଜାଣିବାର ଅଛି ହେଲା। କହିଛି ଅମ୍ଳ କ୍ଷାରକ କ'ଣ କହିଛି, ଅମ୍ଳ ବା କ୍ଷାରକ ଜଳରେ ଦ୍ରବୀଭୂତ ହେବା ଏକ ଅତି ମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତୁମକୁ ଅଲରେଡ଼ି ମୁଁ ଫାଷ୍ଟ କ୍ଲାସ୍ରେ କହିଦେଇଛି ତାପ ଉତ୍ପାଦୀ କ'ଣ, ଦେନ୍ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ, ବିଘଟନ ପ୍ରତିକ୍ରିୟା ସବୁ ଜିନିଷ କହିଦେଇଛି। ତ ଏଇଟା କ'ଣ ହେବ, ଅମ୍ଳ କ୍ଷାରରେ ଜଳ ଦ୍ରବୀଭୂତ ହେବା ଏହା କେଉଁ ନମ୍ବର ପ୍ରତିକ୍ରିୟା ପିଲେ, ତାପ ଉତ୍ପାଦୀ ପ୍ରତିକ୍ରିୟା। ତା କହୁଛି ଜଳକୁ ଅନବରତ ଘାଣ୍ଟୁଥିବା ଅବସ୍ଥାରେ ଧୀରେ ଧୀରେ ଅମ୍ଳ ଜଳରେ ମିଶାଇବା ଉଚିତ। ଯଦି ଗାଢ଼ ଅମ୍ଳରେ ଜଳରେ ମିଶିଯାଏ, ମିଶ୍ରଣଟିରେ ପ୍ରଚୁର ତାପ ଉତ୍ପନ୍ନ ହେତୁ ମିଶ୍ରଣ ଏତେ ଜଣେ ଏତେ ଏଣେ ତେଣେ ଛିଟକି ପଡ଼ିବ। ବେଳେବେଳେ ଅମ୍ଳ ଥିବା କାଚ ପାତ୍ରଟି ମଧ୍ୟ ଭାଙ୍ଗି ଯାଇପାରିବ। ସେ କ'ଣ କହିଲା ଏଇଟା ଲଘୁକରଣ କିପରି କରିବା ପିଲେ, ଗୋଟେ ଏସିଡ଼୍ ନେବା ହେଲା, ଆଉ ଗୋଟେ ୱାଟର ନେବା। କ'ଣ କରିବା, ଗୋଟେ ଏସିଡ଼୍ ନେବା ଆଉ ଗୋଟେ ୱାଟର ନେବା, ଆଉ କ'ଣ କରିବା ପୁରା ମିଶାଇବା ଜିନିଷଟା। କ'ଣ କରିବା, ଏସିଡ଼୍ରେ ୱାଟରଟାକୁ ମିଶାଇବା। ଯେତେବେଳେ ଏକ୍ସେସିଭ୍ ହେଇଯିବ ହେଲା, ଯେତେବେଳେ କ'ଣ ହେଇଯିବ ଆମର ଏକ୍ସେସିଭ୍ ହେଇଯିବ ମିଶ୍ରଣଟା, ସେଇଟା ଆମେ କ'ଣ କରିବା ପ୍ରଚୁର ତାପ ଉତ୍ପାଦନ ହେବ, କାରଣ ଏସିଡ଼୍ଟା ନେଇଛୁ ନା, ଏସିଡ଼୍ଟା ନେଲେ କ'ଣ ହେବ ଯେଉଁଟାକି ଜଳରେ ମିଶାଇବା ଦ୍ୱାରା ଆମର କିଛି ଏକ୍ସେସିଭ୍ ମାତ୍ରା ଆସିବ, ଯେତେବେଳେ କ'ଣ ପ୍ରଚୁର ହିଟ୍ ଫର୍ମେସନ୍ କରିବ। ପ୍ରଚୁର ହିଟ୍ ଫର୍ମେସନ୍ କରିବା ଦ୍ୱାରା ଆମର ଯେଉଁ ଏସିଡ଼୍ରେ ଜଳରେ ମିଶାଇଛୁ ସେ ଜଳର ମାତ୍ରାଟା କ'ଣ ହେବ ବାହାରକୁ ପୁରା ଫୁଟିକି ପଡ଼ିବ। ତ ଫୁଟିକି ପଡ଼ିବା ସମୟରେ ବେଳେବେଳେ ଦେଖିଥିବ ତ ଆମର କ'ଣ ହେବ ଗ୍ଲାସ୍ଟା ମଧ୍ୟ ପୁରା ଫାଟିଯିବ। ଏବେ ତୁମେ ଯେତେବେଳେ ଏକ୍ସପେରିମେଣ୍ଟ କରିବ ପ୍ଲସ୍ ଟୁରେ, ଏବେ ତ ମାଟ୍ରିକ ପଢୁଛ, ଯେତେବେଳେ ପ୍ଲସ୍ ଟୁ ଏକ୍ସପେରିମେଣ୍ଟ କରିବ, ତୁମର ସବୁଠାରୁ କନସେନ୍ଟ୍ରେଟେଡ଼ H3SO4, ତୁମେ ଯଦି ତାକୁ ଆକୁ ହାତରେ ପକାଇବ, ତ ହାତରେ ପକାଇବା ଦ୍ୱାରା କ'ଣ ହେଉଛି ପୁରା ମାନେ ପୁରା ତୁମ ହାତ ମଧ୍ୟ ଯେଉଁଟା କ'ଣ କଣା ହିଁ ବାହାରି ପଡ଼ିବ, ମାନେ ସେ ଏତେ କନସେନ୍ଟ୍ରେସନ୍ ପାୱାର ତାର ହେଲା H2SO4, ମାନେ ପୁରା ଗ୍ଲାସ୍ ତ ଫାଟିଯିବ, ଯଦି ତାକୁ ଗରମ କରିବ ପୁରା ଗ୍ଲାସ୍ଟା ଫାଟି ମୁହଁ ପୁରା ଛତିଆ ଉଠିଯିବ ହେଲା, ପୁରା ମାନେ ପୁରା ଡ୍ୟାମେଜ୍ ହେଇଯିବ। ସିମିଲାରଲି ତ ଏମିତି କ'ଣ କରାଯାଉ ତୁମର ଲଘୁକରଣ କରାହେଉଛି। ତ ଯେତେବେଳେ କ'ଣ ହେବ ଗୋଟେ ଏସିଡ଼୍ ଥିଲେ କିଛି ଜଳ ମିଶିଲା, ସେ ଜଳ ମିଶିବା ଦ୍ୱାରା କ'ଣ ହେବ କିଛି ହିଟ୍ ପ୍ରଡ୍ୟୁସ୍ କରିବ, କାରଣ ଏସିଡ଼୍ଟା ନା ତ କ'ଣ ହିଟ୍ ପ୍ରଡ୍ୟୁସ୍ କରିବ। ତ ଦେଖିବ ସବୁ ଯାହା ଯେଉଁ ହିଟ୍ ପ୍ରଡ୍ୟୁସ୍ ହେଲା ପରେ, ଅଧିକ ମାତ୍ରା ହେଇଗଲା ପରେ ସେ କ'ଣ କରିବ? ପୁରା ଏକ୍ସେସ୍ ଆମାଉଣ୍ଟ ଅଫ୍ ଯେଉଁଟାକି ବାହାରକୁ କାଢ଼ିବ। ଦେଖିବ, ବେଳେବେଳେ ଯେଉଁ ଏକ୍ସେସ୍ ଆମାଉଣ୍ଟ ବାହାରେ କଲା ପରେ ବେଶୀ ଯଦି ହିଟ୍ ହେଉଥିବ ହେଲେ ସେ ଗ୍ଲାସ୍ଟା ମଧ୍ୟ କ'ଣ ଅଟୋମେଟିକ୍ ଫାଟିଯିବ। ଏଇଟା କ'ଣ ତାକୁ ଲଘୁକରଣ କରାଅଛି ଜିନିଷ ଗୁଡ଼ିକ। ଏଇଟା ତୁମ ପରୀକ୍ଷାରେ ବୋଲେ ଆସିବନି ଜିନିଷ ଗୁଡ଼ିକ ହେଲା, କିନ୍ତୁ ଏଇଟା ଆସିବ। pH scale mostly important long question, ପରିପାକ ବ୍ୟବସ୍ଥା ହେଲା। pH scale ତୁମେ ଯେଉଁଟା କହିପାରିବ, ଲେସ୍ ଦେନ୍ 7 ତମର ଅମ୍ଳ, ଗ୍ରେଟର ଦେନ୍ 7 ତମର କ'ଣ କ୍ଷାରୀୟ ଉତ୍ପାଦନ ଆସିବ ହେଲା। 7 ଥିଲେ ତମର ଯେଉଁଟାକି ଆସିବ, ସେଇଟା ହେଉଛି ତମର କ'ଣ ପ୍ରଶମନ ବୋଲି, ମାନେ ବାଲାନ୍ସ ରହୁଛି। ଯେତେବେଳେ ଲେସ୍ ଦେନ୍ 7ରୁ କମ୍ ଆସିବ, ତମର କ'ଣ ଜବୁଜା ଅମ୍ଳୀୟ ଆସିବ। ଗ୍ରେଟର ଦେନ୍ 7 ହେଲେ ତମର କ'ଣ ଆସିବ? ଯେଉଁଟାକି କ୍ଷାରୀୟ ଅଂଶ ଆସିବ। ମିନ୍ସ ଲେସ୍ ଦେନ୍ 7 ତମର କ'ଣ ହେବ? H+ ଆୟନ ମାତ୍ରା ଟିକେ ଗାଢ଼ତାଟା ଟିକେ ବୃଦ୍ଧି ପାଇବ, କାରଣ ଅମ୍ଳୀୟ। ଏଇଟା କ'ଣ ହେଉଛି? କ୍ଷାରୀୟ ମାତ୍ରାଟା, କ୍ଷାରୀୟ ମାତ୍ରା ମିନ୍ସ କ'ଣ? H+ ଆୟନ ମାତ୍ରା ଟିକେ କମିଯିବ। ତ କ'ଣ କହିଲା? pH ସ୍କେଲ୍ଟା ଆମର ଯେଉଁ ଅଛି, ଏ ଯେଉଁ pH ସ୍କେଲ୍ଟା ଆମର କେଉଁଠୁ ଶବ୍ଦରୁ ଆସିଅଛି? ଜର୍ମାନ ଶବ୍ଦ ହେଲା, ଯେଉଁଟାକି ଅର୍ଥ କ'ଣ? ପଞ୍ଜେଲ ବୋଲି କହିବା ହେଲା। ରଟେଞ୍ଜ ନା କ'ଣ ଲେଖା ହେଇଛି? ପଟେଞ୍ଜ ବୋଲି କୁହାଯାଉଛି ହେଲା। ତ ପଟେଞ୍ଜ, pH means କ'ଣ? ପଟେଞ୍ଜ, ଯେଉଁଟାକି ଜର୍ମାନ ଶବ୍ଦରୁ ଆସେ, ଯେଉଁଟାକି pHର ପି ଆସିଛି ବୋଲି କୁହାଯାଉଛି। ଆର ଅର୍ଥ ହେଉଛି ପଟେଞ୍ଜ ମିନ୍ସ କ୍ଷମତା ହେଲା, ପାୱାର ବୋଲି କହିପାରିବା। ତ pH ଯେତେବେଳେ 0 ରହୁଛି, କ'ଣ ହେଉଛି? ଅତ୍ୟଧିକ ଅମ୍ଳୀୟ ବା ଅତ୍ୟଧିକ କ୍ଷାରୀୟ ବୋଲି ରହିପାରିବ। ଯେତେବେଳେ pH value 0 ରହୁଛି, ସେଇଟା ଆମର କ'ଣ ରହୁଛି? ଅତ୍ୟଧିକ ଅମ୍ଳୀୟ ବା ଅତ୍ୟଧିକ କ୍ଷାରୀୟ। ଯେତେବେଳେ ଲେସ୍ ଦେନ୍ 7, ସେଇଟା କ'ଣ ହେଉଛି? ଅମ୍ଳୀୟ ପ୍ରକୃତି। ଗ୍ରେଟର ଦେନ୍ 7 ମିନ୍ସ କ'ଣ ଆମର କ୍ଷାରୀୟ ପ୍ରକୃତି ଦେଖାଉଛି। ଯେତେବେଳେ 7 ହେଇଯିବ, ସେଇଟା ଆମର କ'ଣ ଆସିବ? ପ୍ରଶମନୀକରଣ ଆସିବ ବୋଲି କୁହାଯାଉଛି। ଦେନ୍ pH scale ଉପରେ ଟିକେ ଦେଖିବା। କ'ଣ ସବଳ ଅମ୍ଳ, କ'ଣ ଦୁର୍ବଳ ଅମ୍ଳ, ଏସବୁ ଜାଣିବାର ଅଛି ନା। କହୁଛି, ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣରେ H+ ଆୟନ ଦେଇଥାନ୍ତି, ଯିଏ H+ ଆୟନ ଦିଏ ତାକୁ ଆମେ କ'ଣ କହିବା? ସବଳ ଅମ୍ଳ କହିବା ହେଲା। କ'ଣ କହିବା ତାକୁ? ସବଳ ଅମ୍ଳ। ଯିଏ ଆମକୁ H+ ଆୟନ କମ୍ ପରିମାଣରେ ଦିଏ, H+ ଆୟନ ଲେସ୍ ପରିମାଣରେ ଦିଏ, ତାକୁ ଆମେ କ'ଣ କହିବା? ଦୁର୍ବଳ ଅମ୍ଳ। ଇଏ ତମର ପିଲେ ଇମ୍ପୋର୍ଟାଣ୍ଟ 2 ମାର୍କସ୍ ପାଇଁ, 2 ମାର୍କସ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଇଏ ତମର ହେଲା। ଯିଏ ଆମକୁ ଅଧିକ ପରିମାଣରେ H+ ଆୟନ ଦିଏ, ତାକୁ ଆମେ କହିବା ସବଳ ଅମ୍ଳ। ଯିଏ ଆମକୁ H+ ଆୟନ ଲେସ୍ ପରିମାଣରେ ଦିଏ, ତାକୁ ଆମେ କ'ଣ କହିବା? ଦୁର୍ବଳ ଅମ୍ଳ ବୋଲି କହିବା। ସିମିଲାରଲି ତମର ସବଳ କ୍ଷାରକ ମଧ୍ୟ ଅଛି, ଆଉ କ'ଣ ଦୁର୍ବଳ କ୍ଷାରକ ଅଛି। କ୍ଷାରକ ମିନ୍ସ କ'ଣଟା ପିଲେ? OH- ଆୟନ। ଯିଏ ଆମକୁ ଅଧିକ ପରିମାଣରେ OH- ଆୟନ ଦେବ, ସେ ସବଳ କ'ଣ ହେବ ଆମର? ସବଳ କ୍ଷାରକ। ଯିଏ ଆମକୁ କମ୍ ପରିମାଣରେ OH- ଆୟନ ଦେବ, ତାକୁ ଆମେ କ'ଣ କହିବା? ଦୁର୍ବଳ କ୍ଷାରକ ବୋଲି କହିପାରିବା ହେଲା। ଯେଉଁଟାକି ତୁମ ଚିତ୍ର ମାଧ୍ୟମରେ ଦେଖାଇଛି। ଦେଖ, 7 ନମ୍ବରଟା ଆମର ନ୍ୟୁଟ୍ରାଲ, 7ରୁ କମ୍ ହେଲେ ଏସିଡ଼ିକ୍, 7ରୁ ଅଧିକ ହେଲେ ଆଲକାଲାଇନ୍, ଯେଉଁଟାକି କ୍ଷାରୀୟ ବୋଲି କହିପାରିବା। ବୁଝିପାରିଲ? ଇମ୍ପୋର୍ଟାଣ୍ଟ। ସବଳ ଅମ୍ଳ, ସବଳ କ୍ଷାରକ ଗୋଟେ ଏକ୍ଜାମ୍ପଲ୍, ଦୁର୍ବଳ ଅମ୍ଳ, ଦୁର୍ବଳ କ୍ଷାରକ ଗୋଟେ ଏକ୍ଜାମ୍ପଲ୍, ମନେ ରହିଲା। ଦେନ୍ କହିଛି, H+ ଆୟନ ଗୁଡ଼ିକ ଗାଢ଼ତା ଦ୍ରବଣର ପ୍ରକୃତି କି ଉପରେ ପ୍ରଭାବ ପକାଉଛି? ଏଇଟା ତମ କ୍ୱେଶ୍ଚିନ୍। H+ ଆୟନ ଗୁଡ଼ିକ ଗାଢ଼ତା ଦ୍ରବଣ ପ୍ରକୃତି ଉପରେ କ'ଣ ପ୍ରଭାବ ପକାଉ ଦେଖୁଛି ନା, H+ ଆୟନ ଗାଢ଼ତା ହେଉଛି ପିଲା ଆମର 10 ଘାତ -7 ମଲ୍ ପର ଲିଟରରୁ ଅଧିକ ହେଲେ ଦ୍ରବଣଟି ଅମ୍ଳ ହେଇଯିବ। ତ କ'ଣ ରହୁଛି? H+ ଆୟନ ଗାଢ଼ତା 10 ଘାତ -7 ଯଦି ଅଧିକ ହେଇଯାଉଛି, ସେ ଦ୍ରବଣଟି କ'ଣ ଦେଖାଇବ ଆମର? ଅମ୍ଳୀୟ ପ୍ରକୃତି ସହ କରିବ। ଯଦି କମ୍ ହେଉଛି ତ କ'ଣ ହେବ? କ୍ଷାର ପ୍ରକୃତି ଦେଖାଇବ। ଏକ ପ୍ରଶମିତ ଦ୍ରବଣ ଗାଢ଼ତା ହେଉଛି 10 ଘାତ -7 ମଲ୍ ପର ମିଟର। ତ ସେଇ ହିସାବରେ ସେ ପ୍ରଭାବ ପକାଉଥିଲା। 10 ଘାତ ମାଇନସ୍ ଯଦି 7ରୁ ଅଧିକ ହେଇଯାଉଛି, ସେ କ'ଣ ହେଉଛି? ଅମ୍ଳୀୟ ପ୍ରକୃତି ଦେଖାଉଛି। ଗ୍ରେଟର ଦେନ୍ ହେଲେ, ଯଦି ଲେସ୍ ଦେନ୍ ହେଉଛି ହେଲେ କ୍ଷାର ପ୍ରକୃତି ଦେଖାଉଛି। କିନ୍ତୁ ପ୍ରଶମିତ ଦ୍ରବଣ ଗାଢ଼ତା ଆକ୍ଚୁଆଲି କେତେ? 10 ଘାତ -7 ମଲ୍ ପର ଲିଟର। ତ ମଲ୍ କନସେପ୍ଟଟା କେଉଁଠି ୟୁଜ୍ ହେଉଛି ଆମର? ଯେଉଁଟାକି ତୁମେ ପଢ଼ିଥିବ ନାଇନ୍ଥ କ୍ଲାସ୍ରେ ମଧ୍ୟ ତୁମେ ପଢ଼ିବ ଏକ ମଲ୍ କନସେପ୍ଟ, ଯେଉଁଟାକି ତୁମର ସାଇନ୍ସରେ ଥିବ 3 କି 4 ୟୁନିଟ୍ରେ, ସେଇଟା ତୁମେ ପଢ଼ିବ ହେଲା, 10 ଘାତ -7। ଦେନ୍ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠିର pH ମାତ୍ରା ସବୁଠାରୁ କମ୍? କାହାର ସବୁଠାରୁ କମ୍ ରହିବାରେ? କାହାର ରହିବ? H+ ଆୟନ ଯାହାର ସବୁଠାରୁ କମ୍ ଥିବ, ଅଧିକ ଥିବ ନା କମ୍ ଥିବ? ଦେଖ, ଇଏ ତୁମର ଅମ୍ଳୀୟ, ଇଏ ତୁମର କ୍ଷାରୀୟ, ଇଏ ତୁମର ନ୍ୟୁଟ୍ରାଲ। କାହାର ଥିବ ସବୁଠାରୁ କମ୍? ଲେମ୍ବୁ ରସ ଟିକେ, ଯେଉଁଟା କ'ଣ ଅଧିକ ଆମକୁ ଅମ୍ଳୀୟ ଲାଗୁଛି। ଆମକୁ କ'ଣ ଲାଗୁଛି? ଅଧିକ ଅମ୍ଳୀୟ ଲାଗୁଛି, ସେଇଟା କ'ଣ ସବୁଠାରୁ pH କମ୍। ଖାଇବା ସୋଡ଼ା ପିଲେ NaOH, କ୍ଷାରୀୟ, ଖାର ସୋଡ଼ା NaOH, tomato ରସ, ଏସବୁ କ୍ଷାରୀୟ ଅନୁସାରେ ଯିବ ହେଲା। ଅଧିକ କାହିଁକି ରହୁଛି? ଆମର ଲେମ୍ବୁରେ ରହୁଛି, ଅଧିକ ଖଟା ଲାଗୁଛି ହେଲା, ସେ pH ବାଲା ସବୁଠାରୁ କ'ଣ କମ୍। ସବଳ ଅମ୍ଳ ଦୁର୍ବଳ ଅମ୍ଳ ପଡ଼ିଲା ପରେ ତେବେ ଲେମ୍ବୁ ରସ ରହିବ। ଦେନ୍ ଇଏ ତୁମର ଲଙ୍ଗ କ୍ୱେଶ୍ଚନ୍ ପିଲା, ଦୈନନ୍ଦିନ ଜୀବନରେ pHର ଗୁରୁତ୍ୱ କ'ଣ? ଯଦି pH scale ବିଷୟରେ ପଚାରିଥାଏ ସେତିକି ଲେଖିବ। ଦେନ୍ ଦୈନନ୍ଦିନ ଜୀବନରେ pH ଗୁରୁତ୍ୱ, ଇଏ ତୁମର ସବୁଠାରୁ most important long question second ୟୁନିଟ୍ର। ତୁମର ହାଫ୍ ଇୟରଲି ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ପଚାରିବ, ଲଙ୍ଗ କ୍ୱେଶ୍ଚନ୍ ହେଲା। ତ ଟିପିକାଲ ପଏଣ୍ଟ ଗୋଟେ ମନେ ରଖିବା, ଆମ ଶରୀରରେ pH scale କେତେ ରହୁଛି ପିଲେ? 7.8ରୁ 7.8 ଭିତରେ, ଯେଉଁଟାକି ଆମ କରୁଛି ଆମ ଶରୀର, ମନୁଷ୍ୟ ଶରୀରରେ। ଦେନ୍ ଅମ୍ଳ ବର୍ଷାର pH scale କେତେ ପିଲେ? 5.6ରୁ କମ୍। ସେଥିପାଇଁ ଜଳଚର ପ୍ରାଣୀମାନଙ୍କ ପ୍ରତି ବିପଦପୂର୍ଣ୍ଣ ରହୁଛି ଏହାର ହେଲା। ଅମ୍ଳ ବର୍ଷାରେ ଓଡ଼ିଶାରେ ପ୍ରାୟ ମାଟିରେ pH କେତେ? 4ରୁ 8, ଯେଉଁଟାକି ଏସିଡ଼ରୁ ନ୍ୟୁଟ୍ରାଲ୍ ରହୁଛି। ଆମର ଯେଉଁ ପ୍ରାୟ ମାଟିରେ କେତେ pH ରହୁଛି? 4ରୁ 8 ରହୁଛି। ବର୍ଷା ଜଳର pH କେତେ? 5.6ରୁ କମ୍ ରହୁଛି, ସେଥିପାଇଁ କ'ଣ ବିପଦ। ତ ପିଲେ, ଏଇଟା ପଢ଼ିବା ପୂର୍ବରୁ ମୁଁ ତୁମକୁ ଗୋଟେ ଡିସ୍କସନ୍ କହିଦେଉଛି। ତ କାହାର କେତେ pH value ଗୁଡ଼ିକ ଟିକେ ମନେ ରଖିଥିବ ହେଲା, କହିଦେଉଛି, ତୁମେ ଶୁଣିଦିଅ। ପ୍ରଥମ ହେଉଛି ତୁମର ପିଲେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହେଲା। ତ ଫାର୍ଷ୍ଟ ତୁମର କ'ଣ ରହୁଛି ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର pH value ହେଉଛି ତୁମର 0.1। ଏଇଟା ତୁମେ ଟିକେ ଟିପି ଲେଖିଦିଅ ଖାତାରେ ହେଲା। ଦେନ୍ ଏସିଟିକ୍ ଏସିଡ଼୍ର ତୁମର pH value ହେଉଛି 4.7, ଏଇଟା ହେଉଛି ଏସିଟିକ୍ ଏସିଡ଼୍ର। ଦେନ୍ ଲେମ୍ବୁ ରସର pH value ହେଉଛି ତୁମର 2.2, ତୁମର ଲେମ୍ବୁ ରସର ଯେଉଁଟାକି pH scale. ବିଶୁଦ୍ଧ ଜଳ ବା ରକ୍ତର ତୁମର pH ହେଉଛି 7.4, ବିଶୁଦ୍ଧ ଜଳ ଆଉ ରକ୍ତର pH। Then milk of magnesia, milk of magnesia ତୁମର pH value ହେଉଛି ପିଲେ 10। ଦେନ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର pH value ହେଉଛି ପିଲେ ତୁମର 14, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ NaOH ଯେଉଁଟାକି। ଅମ୍ଳ ବର୍ଷା ତୁମେ ତ ଜାଣିଲ 5.6ରୁ କମ୍। ଦେନ୍ ଆମ ଶରୀର pH ମଧ୍ୟ ଜାଣିଲ 7ରୁ 7.8। ପାଚକ ରସର pH ପିଲେ ତୁମର ହେଉଛି 1.2। ଦେନ୍ ମାଟିର ତ ଜାଣିଲ 6.5 to 7.5। ଦେନ୍ ସମୁଦ୍ର ଜଳର pH ହେଉଛି ପିଲେ ତୁମର 6.8 ହେଲା। ଏତିକି ତୁମେ ଯେଉଁଟାକି ଟିକେ ନୋଟ୍ସ କରି ଲେଖିଦେଇଥାଅ। ଦେନ୍ ଏବେ ଦେଖିବା pHର ଭ୍ୟାଲୁ। ତ ଜାଣିଲ pH ଶରୀର କେତେ ରହୁଛି, ଦେନ୍ ବର୍ଷା ଜଳର pH କେତେ ରହୁଛି। ସେଇପାଇଁ ପ୍ରାଣୀମାନଙ୍କ ଯେଉଁଟା କ'ଣ ବିପଦପୂର୍ଣ୍ଣ। ତ ପଚାରିବ ପ୍ରାଣୀମାନଙ୍କ କ୍ଷେତ୍ରରେ pH value କାହିଁକି ବିପଦପୂର୍ଣ୍ଣ ହେଲେ, ସେଠି କହିବ ଯେ ଆମର ଅମ୍ଳ ବର୍ଷାର ପରିମାଣ ରହୁଛି pHରୁ କ'ଣ 5.6ରୁ କମ୍ ରହୁଛି, ସେଇପାଇଁ କ'ଣ ଯେଉଁଟାକି ବିପଦପୂର୍ଣ୍ଣ ବୋଲି କହିପାରିବା। ଦେନ୍ ଆମ ପାକସ୍ଥଳୀରେ ଉତ୍ପନ୍ନ HClର pH କେତେ? 1.5 to 3.5, ଯାହାଫଳରେ କ'ଣ କରୁଛି? ଆମ ଖାଦ୍ୟକୁ ହଜମ ବା ଜୀବାଣୁ ନାଶ କରିଥାଏ। ମାନେ ପାକସ୍ଥଳୀରେ HCl କେତେ ପରିମାଣ ରହୁଛି pH 1.5 to 3.5 ଭିତରେ। ସେଥିପାଇଁ କ'ଣ କରୁଛି? ଆମେ ଯେଉଁ ଗୁଡ଼ିକ ଖାଦ୍ୟ ଗୁଡ଼ିକ ଖାଉଛୁ ବା ଆକୁ ହଜମ କରିବା ପାଇଁ ସେ କ'ଣ କରୁଛି? ଆମ ଜୀବାଣୁ ଅଛି ତାକୁ କ'ଣ କରୁଛି? ନାଶ କରୁଛି। ଅଧିକ ହେଲେ ପେଟ ଯନ୍ତ୍ରଣା ହେଉଛି, ଯାହାକୁ ଆମେ ଉପଶମ କରିବା ପାଇଁ ପ୍ରତି ଅମ୍ଳ ବ୍ୟବହାର କରୁଛୁ, ଯେଉଁଟାକି ଆଣ୍ଟି ଅକ୍ସାଇଡ଼ ବୋଲି କୁହାଯାଉଛି ହେଲା। ଯେହେତୁ କ'ଣ ଆମ ପାକସ୍ଥଳୀରେ ହଜମର କରିବା ପାଇଁ pH value 1.5 to 3.5 ରହୁଛି, ଯାହାଫଳରେ କ'ଣ ଠିକ୍ ଭାବରେ ଆମର କ'ଣ ହଜମ ହେଉନି, ଯାହାଫଳରେ କ'ଣ ବିଭିନ୍ନ ପ୍ରକାର ଆମେ ପେଟ ଯନ୍ତ୍ରଣା ଯେଉଁଟାକି ଉପଭୋଗ କରିଥାଉ। ତାକୁ ଯେଉଁଟାକି ନିବାରଣ କରିବା ପାଇଁ ଆମେ କ'ଣ ଖାଉଛୁ? ଗୋଟେ ଆଣ୍ଟି ଅକ୍ସିଡାଣ୍ଟ ଯେଉଁଟାକି ବଟିକା ବ୍ୟବହାର କରିଥାଉ, ଆଣ୍ଟି ଅକ୍ସିଡାଣ୍ଟ ଯେଉଁଟାକି ପ୍ରତି ଅମ୍ଳ ରୂପେ ବ୍ୟବହାର କରିଥାଉ। ଇଏ ହେଉଛି ଦୈନନ୍ଦିନ ଜୀବନରେ pHର ଗୁରୁତ୍ୱ। ଦେନ୍ ଆଉ କ'ଣ ହେଇପାରିବ ଦେଖ, ମହୁମାଛି ପିମ୍ପୁଡ଼ି କାମୁଡ଼ିଲେ କେଉଁର ଆମ ଏସିଡ଼ ମିଳୁଛି? ଫର୍ମିକ୍ ଏସିଡ଼, ଯେଉଁଟାକି ଆମର ଯେଉଁଟା କ'ଣ ଆମ ଶରୀରକୁ ଟିକେ କଷ୍ଟ ଦେଇଥାଏ। ବେକିଂ ସୋଡ଼ା ଉପଶମ ଯେଉଁଟାକି ବ୍ୟବହାର କରିଥାଉ ହେଲା। ମହୁମାଛି ବା ପିମ୍ପୁଡ଼ି କାମୁଡ଼ିଲେ କେଉଁ ଆମକୁ ଏସିଡ଼ ବାହାରୁଛି? ଫର୍ମିକ୍ ଏସିଡ଼। ତ ତାକୁ ଯେଉଁଟା କ'ଣ କାମୁଡ଼ିବା ଦ୍ୱାରା ଆମକୁ ବହୁତ କଷ୍ଟ ମଧ୍ୟ ହେଇଥାଏ, ତାକୁ ନିବାରଣ କରିବା ପାଇଁ ଆମେ କ'ଣ ୟୁଜ୍ କରୁଛୁ? ବେକିଂ ସୋଡ଼ା ଯେଉଁଟାକି ଉପଶମ ପାଇଁ ବ୍ୟବହାର କରୁଛୁ। ଦେନ୍ ଦନ୍ତ କ୍ଷୟ ବା pH ମୂଲ୍ୟ କେତେ? 5.5। ଦନ୍ତ କେମିତି ଅଧିକ କ୍ଷୟ ହେଇଯାଉଛି ପିଲେ? ସବୁବେଳେ ପିଲେ ଟ୍ରାଏ କରେ ଆମେ ଯେତେବେଳେ ମର୍ଣ୍ଣିଂ ଟାଇମ୍ରେ ଉଠିଥାଉ ତ ବ୍ରସ୍ କରି ବିଭିନ୍ନ ପ୍ରକାର ଯେଉଁଟା ଟିଫିନ୍ ମଧ୍ୟ କରିଥାଉ। ସିମିଲାରଲି ପିଲା ଆମେ ଯେତେବେଳେ ରାତିରେ ଶୋଇବା, ଯେତେବେଳେ ଖାଇବା ପିଇବା ପୁରା କରିଦେବା, ତାହେଲେ ଶୋଇବା ପୂର୍ବରୁ ଆମେ କ'ଣ କରିବା? ରାତି ସମୟରେ ଟିକେ ବ୍ରସ୍ କରିଦେବା, କହିଲେ ଆମ ଦାନ୍ତ ଯେଉଁଟା କ'ଣ ଶୀଘ୍ର କ୍ଷୟ ହେବ ନାହିଁ। ଏ ରୁଟିନ୍ ଆମେ ଫଲୋ କଲେ ଆମେ କେବେ ମଧ୍ୟ କ'ଣ ଯେଉଁଟାକି ଦାନ୍ତ କ୍ଷୟର ଶିକାର ହେବ ନାହିଁ। ତେବେ କ'ଣ କରୁଛି? ଖାଇସାରିବା ପରେ ଭଲ ପାଟି ସଫା କରିବ ଆଣ୍ଡ ପେଷ୍ଟ ବ୍ୟବହାର କରିବା ଉଚିତ। ରାତିରେ ମଧ୍ୟ ବ୍ରସ୍ କରିବାର ଅଛି କହିଲେ କିଛି ହେବ ନାହିଁ। ଏ ଥିଲା ଦୈନନ୍ଦିନ ଜୀବନରେ pHର ଗୁରୁତ୍ୱ। ଦେନ୍ ଏବେ ଦେଖିଲେ ମହୁମାଛି ପିମ୍ପୁଡ଼ି କାମୁଡ଼େ କ'ଣ ହେଉଛି? ଫର୍ମିକ୍ ଏସିଡ଼ ଯେଉଁଟାକି ବାହାର କରିଛେ, ୟାକୁ ନିବାରଣ କରିବା ପାଇଁ ଆମେ କ'ଣ ୟୁଜ୍ କଲୁ? ବେକିଂ ସୋଡ଼ା, ଯେଉଁଟାକି ସବଳ ଅମ୍ଳ ପ୍ଲସ୍ ସବଳ କ୍ଷାରକ ମିଶିଲେ କ'ଣ ରହୁଛି ନା pH value 7 ରହୁଛି। ସବଳ ଅମ୍ଳ ଦୁର୍ବଳ କ୍ଷାରକ ମିଶିଲେ pH 7ରୁ କମ୍ ରହୁଛି। ଦୁର୍ବଳ ଅମ୍ଳ ସବଳ କ୍ଷାରକ ମିଶିଲେ କ'ଣ ରହୁଛି? pH 7ରୁ ବେଶୀ ରହୁଛି। ଏଇଟା ମନେ ରଖିବ ହେଲା। ଆଉ ସବଳ ଅମ୍ଳ ସବଳ କ୍ଷାରକ ଡେଫିନେସନ୍ ମନେ ରଖିବ, ଦୁର୍ବଳ ଅମ୍ଳ ଦୁର୍ବଳ କ୍ଷାରକ ଡେଫିନେସନ୍ ମନେ ରଖିବ। ଦେନ୍ ଏକ୍ଜାମ୍ପଲ୍ ପିଲେ ମନେ ରଖିବ, ତୁମ ବହିରେ ଥିବ ହେଲା। ମେନଲି ଇମ୍ପୋର୍ଟାଣ୍ଟ ତୁମର ସେ ଲଙ୍ଗ କ୍ୱେଶ୍ଚିନ୍ରେ ସ୍କିପ୍ କରିବ ନାହିଁ। ଇଏ ତୁମର କନଫର୍ମ ତୁମର 2 ମାର୍କସ୍ କ୍ୱେଶ୍ଚିନ୍।
ଦେନ୍ ଲବଣ, ଏତିକି ଲେଖିବ ହେଲା। କ'ଣ କ'ଣ କହିଲି ତୁମକୁ? ଦୈନନ୍ଦିନ ଜୀବନ pH ଗୁରୁତ୍ୱ, ଏସବୁ ଜିନିଷ ଗୁଡ଼ିକ ଲେଖିବ ହେଲା। ଦୈନନ୍ଦିନ ଜୀବନ pH ଗୁରୁତ୍ୱ କ'ଣ କଲେ, ଏସବୁ ଜିନିଷ ଗୁଡ଼ିକ ଲେଖିବ। ଆର ମୁଁ ଯେଉଁଟାକି ତୁମକୁ ଅନ୍ ହ୍ୟାଣ୍ଡ ରାଇଟିଂ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରେ ତୁମେ ମଧ୍ୟ ଦେଖିପାରିବ ହେଲା। ଆଉ ଯେଉଁମାନେ ମଧ୍ୟ ଅଧିକ ପ୍ରିପେୟାର ହେବାକୁ ଚାହୁଁଛ, ଦେନ୍ ତୁମେ ବୁକ୍ ମଧ୍ୟ ଫଲୋ କରିପାରିବ ହେଲା। ଏତିକି ଲେଖିଲେ ତୁମକୁ ଯେଉଁଟାକି ଠିକ୍ଠାକ୍ ଦେବ, କାରଣ ସେ pH ପ୍ରଥମେ ପଚାରିବ, ଦେନ୍ ଦୈନନ୍ଦିନ ଜୀବନରେ pH ଗୁରୁତ୍ୱ କ'ଣ କଲେ, ପରିପାକ ବ୍ୟବସ୍ଥା ଲେଖିବ, ଦନ୍ତକ୍ଷୟକରଣ ଯେଉଁଟାକି ମୁଁ ତୁମକୁ ଦେଖିଲି ସର୍ଟକଟ୍ରେ ଲେଖା ଜିନିଷ ଗୁଡ଼ିକ ରିମେମ୍ବର ପାଇଁ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ହେଲା। ଦେନ୍ ତୁମେ ତାକୁ କ'ଣ କ'ଣ ଲେଖିପାରିବ ଆହୁରି? ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଉଦ୍ଭିଦର ଆତ୍ମରକ୍ଷା କେମିତି ହେଉଛି, ସେଇଟା ମଧ୍ୟ ଲେଖିପାରିବ ହେଲା। ଲଙ୍ଗ କ୍ୱେଶ୍ଚନ୍ ଏ ତୁମର ଲଙ୍ଗ କ୍ୱେଶ୍ଚନ୍ ସରିଲା। ଦେନ୍ ଦେଖିବା ଲବଣ। ଲବଣର ସଂକେତ ଗୁଡ଼ିକ ଆମେ ପିଲା ଲେଖିଦେବାର ଅଛି। Potassium sulphate K2SO4, sodium sulphate Na2SO4, calcium sulphate CaSO4, magnesium sulphate MgSO4, sodium chloride NaCl, sodium nitrate NaNO3, sodium carbonate Na2CO3, ammonium chloride Al2CO3, ammonium chloride NH4Cl, Al2 ଜାଗାରେ ଆଲୁମିନିୟମ ହେଇଯିବ NH4Cl ହେଲା। ଏ ତୁମର ଲବଣର ଜିନିଷ ଗୁଡ଼ିକ, ସଂକେତ ଗୁଡ଼ିକ। ଏଇ ଲବଣ ଗୁଡ଼ିକ ପତୀୟ ଜଳରେ ମିଶାଇଲେ ଲିଟମସ୍ ପେପର ଦ୍ୱାରା ପରୀକ୍ଷା କଲେ ଲବଣର ଅମ୍ଳୀୟତା ଖାରତା ଜାଣି ହୁଏ। ଆର ମିନିଂ କ'ଣ କରୁଛି? ଯେତେବେଳେ ୟାକୁ କ'ଣ କରିବା ଆମେ ଲିଟମସ୍ ପେପର ସବୁ ଯାକ କ'ଣ କରିବା, ବୁଡ଼େଇବା, ଗୋଟେ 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 ତେଲ ବୁଡ଼େଇବା, ଆମେ ସେଠି ଦେଖିପାରିବା ଯେ ଲିଟମସ୍ ପେପରର ରଙ୍ଗଟା ଚେଞ୍ଜ ହେଉଛି ନା ନାହିଁ, ସେ ଅମ୍ଳୀୟ ପ୍ରକୃତି ଦେଖାଉଛି ନା ଖାରିଆ ପ୍ରକୃତି ଦେଖାଉଛି। ଏଇସବୁ ଗୁଡ଼ିକ କ'ଣ ଆମେ ଏଇ ଲବଣ ଦ୍ୱାରା ଜାଣିପାରିବା। ତ ଫାର୍ଷ୍ଟ ହେଲେ ତୁମର ପିଲେ ଖାଇବା ଲୁଣ ଇମ୍ପୋର୍ଟାଣ୍ଟ। ଏସବୁ ଏବେ ଯେତିକି ପଢ଼ିବା ଆମେ ସବୁବେଳେ କ'ଣ 3 ମାର୍କସ୍, 3 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକ ହେଲା। ଖାଇବା ଲୁଣ ସଂକେତ କ'ଣ ଆମେ କହିପାରିବା? NaCl, ଯେଉଁଟାକି ତୁମେ ଡାଇଗ୍ରାମାଟିକାଲ ମଧ୍ୟ ଦେଖିପାରୁଛ ହେଲା। ତାର ଷ୍ଟ୍ରକ୍ଚର କ'ଣ ଲେଖା ହେଉଛି? ଯେଉଁଟାକି ଏଇଟା HCl plus NaOH give rise to କ'ଣ ଦେଉଛି ଇଏ ତୁମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତ କ'ଣ ଦେବ? Na କୁ Cl ଯିବ ଆଉ H2O ବାହାରିବ, NaCl plus H2O ହେଲା। ଇଏ ତୁମ ଯେଉଁଟାକି ଦେବ। ତ କ'ଣ କହିଛି ନା hydrochloric acid plus sodium hydroxide ଦ୍ରବଣ ମିଶି ମିଳିତ ହୋଇ ଯେଉଁ ଲୁଣ ବା ଲବଣ ଉତ୍ପନ୍ନ କରେ ତାକୁ ସୋଡ଼ିୟମ୍ କ୍ଲୋରାଇଡ଼୍ ବୋଲି କୁହାଯାଏ, ଯେଉଁଟାକି ତୁମକୁ ରିଆକ୍ସନ୍ ମାଧ୍ୟମରେ ଦେଖେଇଲି। ଏଇ ଲବଣକୁ ତୁମେ ଖାଦ୍ୟରେ ବ୍ୟବହାର କରିଥାଅ। ସତରେ ଆମେ ଲୁଣ ବିନା ଖାଦ୍ୟ ଖାଇବା ଅସମ୍ଭବ। ସବୁ ଯାକ ଖାଦ୍ୟରେ ପିଲେ ଲୁଣ ପଡ଼ିବ। ଯଦି ଲୁଣ ପଡ଼ୁନି ମିନ୍ସ ତୁମେ ଟୋଟାଲ୍ ଖାଇପାରିବନି ହେଲା। ଲୁଣ ନିତାନ୍ତ ଆବଶ୍ୟକ ଆମ ଦୈନନ୍ଦିନ ଜୀବନ ପାଇଁ। ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ଅଶୁଦ୍ଧତା କାରଣରୁ ବହୁତ ସ୍ଫଟିକ ଗୁଡ଼ିକ ଅନେକ ସମୟରେ ବାଦାମୀ ଦେଖାଦିଏ ହେଲା। ଯେଉଁଟାକି ଯେତେବେଳେ ଲୁଣ ଗୁଡ଼ିକ ଆମେ ତାକୁ ପ୍ୟୁରିଫିକେସନ୍ କରିନଥିବା, ଆମକୁ କେଉଁ ଟାଇପ୍ର କଲର୍ ଦେଖାଉଛି? ବ୍ରାଉନ୍ କଲର୍ ଟାଇପ୍ର ଦେଖାଉଛି। ଏହାକୁ ଆମେ କ'ଣ କହିବା? କଠିନ ଖଣିଜ ଲବଣ ବୋଲି କହିବା, ରକ୍ ସଲ୍ଟ ହେଲା। ଯେତେବେଳେ ପ୍ୟୁରିଫିକେସନ୍ କରାଯାଇନଥିବା ଲୁଣ ଗୁଡ଼ିକ, ସେତେବେଳେ କ'ଣ ବ୍ରାଉନ୍ କଲର୍ ଦେଖାଉଛି, ଆକୁ କ'ଣ କହିବା? ଖଣିଜ ଲବଣ ବୋଲି କହିବା। ଏକ୍ଜାମ୍ପଲ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଖାଇବା ସୋଡ଼ା, ଧୋଇବା ସୋଡ଼ା, ବ୍ଲିଚିଂ ପାଉଡ଼ର, ଆହୁରି ମଧ୍ୟ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ ଅଛି। ତ ଗୋଟେ ଗୋଟେ ଯେଉଁଟାକି ଆମେ ପଢ଼ିବା ହେଲା। ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ତ କ'ଣ କହି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଖ, NaCl plus 2H2O, sodium hydrochloride ଥିଲେ ଯେତେବେଳେ କ'ଣ ୱାଟର ଦେଲେ ମିଶୁଛି, ସେ ତୁମକୁ କ'ଣ ଦେଉଛି ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଉଛି, NaOH। ଦୁଇଟା Na ଅଛି, ଦୁଇଟା Na ବୋଲା 2 NaOH। ଦେନ୍ କ୍ଲୋରିନ୍ ଦେଉଛି, ଆଉ କ'ଣ H2 gas ଦେଉଛି, ଯେଉଁଟାକି ଆମେ ଅଲରେଡ଼ି ପିଲେ ଦେଖିଦେଇଛେ ସବୁ ଧାତବ ଅଧାତବ ଅକ୍ସାଇଡ଼୍ ହେଲା। ତ ବିଦ୍ୟୁତ ସ୍ରୋତକୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣ ବ୍ରାଇନ୍ ମଧ୍ୟ ଦେଇ ପ୍ରବାହିତ କରାଇଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହୁଏ। ଯେତେବେଳେ ସୋଡ଼ିୟମ୍ କ୍ଲୋରାଇଡ଼୍ ଥିଲେ ୱାଟର ଥିଲେ ମିଶାଇବା, ଆମକୁ କ'ଣ ଦେବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁଟାକି ଉତ୍ପନ୍ନ କରୁଛି। ସେଇଟା କ'ଣ ବ୍ରାଇନ୍ ଦ୍ରବଣ ହେଇଥିବ ହେଲା। ଦ୍ରବଣଟା କ'ଣ ହେଇଥିବ? ବ୍ରାଇନ୍। ବ୍ରାଇନ୍ର NaCl ଜଳୀୟ ଦ୍ରବଣ ଯେଉଁଟା କ'ଣ ବ୍ରାଇନ୍ ଥିଲେ ମିଶାଇଲେ ଆମକୁ କ'ଣ ଦେବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେଉଛି। ଏଇ ପ୍ରଣାଳୀକୁ ଆମେ କ'ଣ କହିବା? କ୍ଲୋରୋ ଆଲକାଲି ବୋଲି କହିପାରିବା। ଏ ଯେଉଁ ପ୍ରୋସେସଟାକୁ କ'ଣ କହିବା ଆମେ? ଟୋଟାଲ୍ ପ୍ରୋସେସଟାକୁ କ୍ଲୋରୋ ଆଲକାଲି ବୋଲି କହିବା। କ୍ଲୋରୋ କ୍ଲୋରିନ୍ ପାଇଁ, ଆଲକାଲି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ପାଇଁ। କ୍ଲୋରୋଟା କାହା ପାଇଁ? କ୍ଲୋରିନ୍ ପାଇଁ। ଆଉ ଆଲକାଲିଟା କାହା ପାଇଁ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ପାଇଁ ହେଲା। ଏଇଟା ତୁମର କ'ଣ ଆଲକାଲି ପାର୍ଟ, ଇଏ ତୁମର କ'ଣ କ୍ଲୋରିନ୍ ପାର୍ଟ ବୋଲି ସେ କହିଛି। ଦେନ୍ ଇଏ ତୁମର ରିଆକ୍ସନ୍ ପିଲେ, ରିଆକ୍ସନ୍ ମଧ୍ୟ ଲେଖିବ। ଦେନ୍ କ୍ଲୋରିନ୍ ଗ୍ୟାସ୍ ଏନୋଡ୍ ଠାରେ, ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଥୋଡ୍ ଠାରେ। କ୍ଲୋରିନ୍ ଗ୍ୟାସ୍ କ'ଣ ରହୁଛି ତୁମର ଏନୋଡ୍ ଠାରେ, ଆଉ ଏନୋଡ୍ ମିନ୍ସ ପଜିଟିଭ୍ ଚାର୍ଜ ହେଲା, କ୍ୟାଥୋଡ୍ ମିନ୍ସ ପଜିଟିଭ୍। ଏନୋଡ୍ means କ'ଣ? କ୍ଲୋରିନ୍ ଗ୍ୟାସ୍ Na କ'ଣ ହେବ? Cl। Chlorine gas anode ଠାରେ, ତ NaCl, ଏନୋଡ୍ଟା କ'ଣ ରହୁଛି? ପଜିଟିଭ୍, କ୍ଲୋରିନ୍ କ'ଣ ନେଗେଟିଭ୍।
ତ କ୍ଲୋରିନ୍ ଗ୍ୟାସ୍ଟା କ'ଣ ରହୁଛି? ଏନୋଡ୍ ଠାରେ ରହୁଛି। ଦେନ୍ ଆମର ଯେଉଁ କ'ଣ ରହୁଛି, ହାଇଡ୍ରୋଜେନ୍ ଗ୍ୟାସ୍ କାହା ଦ୍ୱାରା ରହୁଛି? କ୍ୟାଥୋଡ଼ଟାରେ, ମାନେ ପଜିଟିଭ୍ ଥିଲେ। Anode means negative, cathode means କ'ଣ ତୁମର ପଜିଟିଭ୍ ବୋଲି କହିବ, ହେଲା। ତ NaCl plus HCl ବୋଲି ତୁମେ କହିପାରିବ। ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ କ୍ୟାଥୋଡ଼ ନିକଟରେ ଉତ୍ପନ୍ନ ହୁଏ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH, ଇଏ ତୁମର ପ୍ଲସ୍, ଇଏ ତୁମର କ'ଣ ମାଇନସ୍ ନା ଭୁଲ କହିଲି ରେ? ଏନୋଡ୍ ଆଉ କ୍ୟାଥୋଡ଼ କ'ଣ? ଯିଏ ପଜିଟିଭ୍ ଆୟନ ଦେଉଛି ସିଏ କ'ଣ ତୁମର ଏନୋଡ୍ ନା କ୍ୟାଥୋଡ଼? ତ ଏନୋଡ୍ ମିନ୍ସ କ'ଣ କହିଲି? ଠିକ୍ କହିଲି, ନେଗେଟିଭ୍ ହେଲା। କ୍ୟାଥୋଡ଼ ମିନ୍ସ ପଜିଟିଭ୍ ଚାର୍ଜ ଦେଉଛି ତୁମକୁ। ତ କେଉଁଠି ଉତ୍ପନ୍ନ ହେଉଛି? କ୍ଲୋରିନ୍ ଗ୍ୟାସ୍ଟା ଏନୋଡ୍ ଠାରୁ ଉତ୍ପନ୍ନ ହେବ, ହାଇଡ୍ରୋଜେନ୍ ଗ୍ୟାସ୍ ତୁମ କ୍ୟାଥୋଡ଼ ଠାରୁ ଉତ୍ପନ୍ନ ହେବ। ତା କ'ଣ ହେବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମଧ୍ୟ କ'ଣ କ୍ୟାଥୋଡ଼ ନିକଟରେ ଉତ୍ପନ୍ନ ହେବ। ଏସବୁ ଜିନିଷ ଗୁଡ଼ିକ ଲେଖିବ ତୁମେ। ଆମେ କିଛି କିଛି ଜିନିଷ ବୁଝା ଜିନିଷ ନାହିଁ ପିଲେ, ତୁମ ଘୋଷା ବିଦ୍ୟା। ଦେନ୍ କ୍ଲୋରୋ ଆଲକାଲିର ପ୍ରଣାଳୀର ନିମକ ମଧ୍ୟ କେଉଁଠି ଉତ୍ପନ୍ନ ହୁଏ? କ'ଣ କ'ଣ ଉତ୍ପନ୍ନ ହେଉଛି ରେ ତୁମର ସେ ପ୍ରୋସେସଟା ଦେଖ। NaOH ବାହାରିଲା, କ୍ଲୋରିନ୍ ବାହାରିଲା, ହାଇଡ୍ରୋଜେନ୍ ବାହାରୁଛି, ସୋଡ଼ିୟମ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଖାଇବା ନେବ। ଦେନ୍ ଦେଖିବା H2Cl2ର ବ୍ୟବହାର। ହାଇଡ୍ରୋଜେନ୍ ଗ୍ୟାସ୍, କ୍ଲୋରିନ୍ ଗ୍ୟାସ୍ ଗୁଡ଼ିକ ବ୍ୟବହାର କରାଯାଉଛି ଆମର ନା H2 ଗ୍ୟାସ୍କୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି ନା ରେ? ହଁ, ବ୍ୟବହାର କରାଯାଉଛି। ଦେନ୍ ଆଉ କ'ଣ କହିପାରିବ ତମେ ନା ଏହାକୁ ବନସ୍ପତି ଗୃହ ମଧ୍ୟରେ ବ୍ୟବସ୍ଥା କରାଯାଉଛି। ଆଉ କେଉଁଠି ମଧ୍ୟ ବ୍ୟବହାର କରାଯାଉଛି? ବନସ୍ପତି ଗୃହରେ ମଧ୍ୟ ବ୍ୟବହାର କରାଯାଉଛି। କାହାକୁ? H2O gas ଆଉ ହଁ କ୍ଲୋରିନ୍ ଗ୍ୟାସ୍କୁ। H2Oର କ'ଣ ପ୍ରସ୍ତୁତ କରାଯାଉଛି ପିଲା? ଆମର ଏମୋନିଆ ପ୍ରସ୍ତୁତ କରାଯାଉଛି, ଯାହାକି ରାସାୟନିକ ସାର ପ୍ରସ୍ତୁତରେ ବ୍ୟବହୃତ କରାଯାଉଛି, ଯାହାକୁ କ'ଣ ରାସାୟନିକ ପ୍ରତିକ୍ରିୟା ମଧ୍ୟ ବ୍ୟବହାର କରାଯାଉଛି ଏମୋନିଆ ଗ୍ୟାସ୍କୁ। ଦେନ୍ କ୍ଲୋରିନ୍ ଗ୍ୟାସ୍ ମଧ୍ୟ କ'ଣ କରାଯାଉଛି ପିଲେ? ଜଳ ବିଶୋଧନ ପାଇଁ ବ୍ୟବହାର କରାଯାଉଛି। Cl2 gas ବା PVC pipe, CFC ବିଶୋଧକ କୀଟନାଶକ ପାଇଁ ବ୍ୟବହାର କରାଯାଉଛି। ଏସବୁ ଜିନିଷ ଗୁଡ଼ିକ ଦ୍ୱାରା H2Cl2ର ବ୍ୟବହାର ଏ ମଧ୍ୟ ତୁମେ ଘୋଷିବ, ଏହା କିଛି ବୁଝାବୁଝି ଜିନିଷ ନାହିଁ। ଦେନ୍ ହେଲା ପିଲେ ତୁମ ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ର ଦେଖିଥିବ, ଯେତେବେଳେ କୂଅ ଗୁଡ଼ିକରେ କ'ଣ ଲାଗିଥିବ, ପାଣି ଗୁଡ଼ିକ କୂଅ ଯେତେବେଳେ କ'ଣ ପୋକ ଲାଗିଥିବ ବା କୂଅକୁ ଯେତେବେଳେ କ'ଣ ଦେଖାଯିବ, ପୋକ ଟାଇପ୍ର ଯେଉଁଟାକି ସଦୃଶ ଦେଖାଯିବ, ହେଲା, ସେଇଟା ଆମେ କ'ଣ କରୁଛୁ? ବ୍ଲିଚିଂ ପାଉଡ଼ର ୟୁଜ୍ କରୁଛୁ। ଆଉ ଦେଖିଥିବ ପିଲା, ଯେତେବେଳେ ରାସ୍ତା ଗୁଡ଼ିକ ପୁରା ଅପରିଷ୍କାର ଅବସ୍ଥା ଥିବ, ତାକୁ ପରିଷ୍କାର କରିବା ପାଇଁ ଆମେ କ'ଣ କରିଥାଉଛୁ ଯେ ଆମେ ବ୍ଲିଚିଂ ପାଉଡ଼ର ଯେଉଁଟାକି ୟୁଜେସ୍ କରୁଛୁ, ହେଲା। କ'ଣ ୟୁଜ୍ କରୁଛୁ? ବ୍ଲିଚିଂ ପାଉଡ଼ର ୟୁଜେସ୍ କରିଥାଉ। ତ କ'ଣ ବ୍ଲିଚିଂ ପାଉଡ଼ର ବ୍ୟବହାର? ଯେଉଁଟାକି ସମିତ ଚୂର୍ଣ୍ଣ, ସମିତ ଚୂର୍ଣ୍ଣ ସଂକେତ ପିଲେ ମନେ ରଖିବ CaOH2। କାହା ଥିଲେ ରିଆକ୍ସନ୍ କରିବା ପିଲେ? କ୍ଲୋରିନ୍ ଥିଲେ। CaOH2 ସମିତ ଚୂର୍ଣ୍ଣ କାହା ଥିଲେ ରିଆକ୍ସନ୍ କରୁଛି? କ୍ଲୋରିନ୍ ଥିଲେ ରିଆକ୍ସନ୍ କଲେ ତୁମକୁ କ'ଣ ବାହାରୁଛି? ବ୍ଲିଚିଂ ପାଉଡ଼ର। ତ Ca ଏଠି ଗୋଟେ ଓ ଯିବ, ଦେନ୍ Cl2 ଯିବ, CaOCl2 ଆର ସଂକେତ ଏଇଟା ମନେ ରଖିବ ପିଲେ। ବ୍ଲିଚିଂ ପାଉଡ଼ର ସଂକେତ କ'ଣ? CaOCl2, ଦେନ୍ ଆମକୁ ଜଳ ଦେଉଛି, ଏଇଟା ହିଁ ତୁମେ ଲେଖିବ। ଦେନ୍ ଗୁଡ଼ିକର ବ୍ୟବହାର ହେଉଛି ବୟନ ଶିଳ୍ପରେ କପା ସୂତ୍ରା, ସଣା ବସ୍ତ୍ରକୁ କାଗଜ ବେଳେ, କାଠ ଜାଳେଣୀ ବା ଲଣ୍ଡ୍ରିକୁ ସଫା ଲୁଗା କରିବା ବେଳେ, ଲୁଗା ସଫା କରିବା ଭିତରେ ବ୍ଲିଚିଂ ପାଉଡ଼ର ୟୁଜ୍ କରାଯାଉଛି। ଦେନ୍ ବୟନ ଶିଳ୍ପରେ ଯେଉଁଟାକି କପା ସୂତ୍ରା ପ୍ରସ୍ତୁତ କରିବା ପାଇଁ, ସଣା ବସ୍ତ୍ର ପ୍ରସ୍ତୁତ କରିବା ପାଇଁ ମଧ୍ୟ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଉଛି। ଦେନ୍ ଆଉ ଗୋଟେ ବ୍ୟବହାର କରାଯାଉଛି ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ୟବହାର କରାଯାଉଛି, ଜାଣେ ଜୀବାଣୁ ନାଶ କରିବା ପାଇଁ ମଧ୍ୟ ବ୍ୟବହାର କରାଯିବ, ହେଲା। ଜୀବାଣୁନାଶକ ମଧ୍ୟ କ'ଣ ଆମେ ଯେଉଁଟାକି ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯିବ। ଆଉ କିଛି ଜିନିଷ ଗୁଡ଼ିକ ତୁମର ବୁକ୍ରେ ମଧ୍ୟ ଦେଇଥିବ, ତୁମେ ସେଇଟାକୁ ୟୁଜେସ୍ କରିପାରିବ, ହେଲା। କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଠି CaOH ସହ ପ୍ରତିକ୍ରିୟା କରି ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ କରୁଛି? CaOH2 କାହା ଥିଲେ ରିଆକ୍ସନ୍ କରୁଛି? ଯେଉଁଟାକି ଆମେ ଦେଖିଲେ Cl2 ଥିଲେ ରିଆକ୍ସନ୍ କରୁଛି, କାରଣ Ca ଥିଲେ ରିଆକ୍ସନ୍ କଲେ ନା CaOCl2 ଆସିବ, ତ Cl2 ଥିଲେ ରିଆକ୍ସନ୍ କରୁଛି। ଦେନ୍ ହେଲା ବେକିଂ ବା ଖାଇବା ସୋଡ଼ା। ଆଉ ବେକିଂ ବା ଖାଇବା ସୋଡ଼ା କ'ଣ ରିଆକ୍ସନ୍ କରୁଛି? ଏଇଟା NaCl plus H2O plus CO2 plus NH3। ତ ତୁମକୁ କ'ଣ ଦେଉଛି ରେ ପିଲେ? ଆମୋନିୟମ୍ କ୍ଲୋରାଇଡ଼୍ ପ୍ରସ୍ତୁତ କରୁଛି, କାରଣ ବେକିଂ ସୋଡ଼ା ଖାଇବା ସୋଡ଼ା ପ୍ରସ୍ତୁତ କରିବା ପାଇଁ କ'ଣ ଆମକୁ ଆମୋନିୟମ୍ କ୍ଲୋରାଇଡ଼୍ ଆବଶ୍ୟକ। ତ ଖାଇବା ସୋଡ଼ା ସଂକେତ କ'ଣ ପିଲେ ମନେ ରଖିବ, ଏଇଟା ମଧ୍ୟ ତୁମ କ୍ୱେଶ୍ଚନ୍ ପଚାରେ। NaHCO3 ଏଇଟା ତୁମର କ'ଣ ଖାଇବା ସୋଡ଼ାର ସଂକେତ। ତ NaCl plus H2O plus CO2 plus NH3 ammonia ଯେତେବେଳେ ରିଆକ୍ସନ୍ କରୁଛି ତୁମକୁ କ'ଣ ଦେଉଛି?
ଆମୋନିୟମ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଯେଉଁଟାକି ପ୍ରସ୍ତୁତ କରୁଛି। ଏ ତୁମର ରିଆକ୍ସନ୍। ଦେନ୍ ଆଉ କେଉଁଠି କେଉଁଠି ବ୍ୟବହାର କରାଯାଉଛି? NaCO3, NaHCO3, ଯେଉଁଟାକି ତୁମେ କ'ଣ କହିପାରିବ ଆକୁ ବେକିଂ ସୋଡ଼ା ବା ଖାଇବା ସୋଡ଼ା ବୋଲି କହିପାରିବ। କେଉଁଠି ବ୍ୟବହାର କରାଯାଉଛି ଆମକୁ ନା ବେକିଂ ପାଉଡ଼ର ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଉଛି। ବେକିଂ ପାଉଡ଼ର ଗରମ କଲେ ରାସାୟନିକ ପ୍ରତିକ୍ରିୟା ସମୟରେ CO2 gas ନିର୍ଗତ ହୁଏ। ଆଉ କ'ଣ କେକ୍କୁ ଫୁଲାଇବା ପାଇଁ, କେକ୍ ଗୋଟେ ଖାଇବା ଦେଖିଥିବ, କେକ୍କୁ ଯେତେବେଳେ ଫୁଲାଇବା ପାଇଁ ଆମେ କ'ଣ ବ୍ୟବହାର କରୁଛେ? ବେକିଂ ପାଉଡ଼ର, ବେକିଂ ସୋଡ଼ା। ଯେତେବେଳେ ଦେଖିବ ପାଉରୁଟି ପିଲେ ଖାଉଛ, ସେଇଟା ଆମେ କ'ଣ କରାଯାଉଛି? ବେକିଂ ସୋଡ଼ା ଯେଉଁଟାକି ୟୁଜେସ୍ କରାଯାଉଛି ହେଲା। ଇଷ୍ଟ ମଧ୍ୟ ସେଇଟା ଆପ୍ଲାଏ କରାଯାଉଛି। ସେ ଯାହାଫଳରେ କ'ଣ ହେଉଛି? ପାଉରୁଟି ପୁରା ଫୁଲି ଯାଉଛି ବେକିଂ ସୋଡ଼ା ଦ୍ୱାରା ହେଲା। ଯେତିକି ଖାଉଛ ପିଲା, ଆମେ ସବୁ କ'ଣ ଯେଉଁଟାକି କେମିକାଲ ଜିନିଷ ହିଁ ଖାଉଛୁ, କିଛି ଭଲ ଜିନିଷ ଖାଉନୁ। ଦେନ୍ ରିଆକ୍ସନ୍ କ'ଣ କରୁଛି ଦେଖ। ବେକିଂ ସୋଡ଼ା ଥିଲେ କିଏ ରିଆକ୍ସନ୍ କରୁଛି? H+ ଅମ୍ଳୀୟ ଯେଉଁଟାକି ରିଆକ୍ସନ୍ କରୁଛି। ତୁମକୁ ସେ କ'ଣ ଦେଲା? CO2 gas ଦେବ, ଦେନ୍ ଜଳ ଦେବ, ଆଉ କିଛି ଅମ୍ଳର ସୋଡ଼ିୟମ୍ ଲବଣ ଦେବ ହେଲା। ଯେତେବେଳେ ଦୁଇଟା ଦେଲେ 2 NaHCO3, ଯେତେବେଳେ ଦୁଇଟା ନେବ, ଯେତେବେଳେ ତାପ ନିର୍ଗତ କରିବା, ଆମକୁ କ'ଣ ଦେବ? ସୋଡ଼ିୟମ୍ କାର୍ବୋନେଟ୍ ଦେଉଛି, H2O ଦେଉଛି, ଆଉ କ'ଣ ଦେଉଛି? CO2 gas ଦେଉଛି। ଏ ରିଆକ୍ସନ୍ ମଧ୍ୟ ଲେଖିବ ବ୍ୟବହାର ହେଲା। ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଲେଖୁନ ପିଲେ ମାର୍କ ମିଳିବନି ରିଆକ୍ସନ୍ ନ ଲେଖିଗଲେ। ଦେନ୍ କ୍ଷାରୀୟ ହୋଇଥିବା ହେତୁ ଏହା ପାକସ୍ଥଳୀ ଅଧିକ ଅମ୍ଳକୁ ପ୍ରଶମନ କରୁଛି। ଯେହେତୁ କ'ଣ ଏଇଟା ଆମ କ୍ଷାରୀୟ ଜିନିଷଟା, ଯାହାଫଳରେ କ'ଣ ଆମ ପାକସ୍ଥଳୀକୁ ଅଧିକ ଅମ୍ଳୀୟକୁ ପ୍ରଶମନ କରି ରଖୁଛି, ମାନେ ସେ ପ୍ରତି ଅମ୍ଳ ରୂପେ ଯେଉଁଟାକି ବ୍ୟବହାର କରାଯାଉଛି ଆକୁ ଆମେ ହେଲା। ଦେନ୍ ଆକୁ ଆମେ କେଉଁଠି ମଧ୍ୟ ବ୍ୟବହାର କରିବା? ଅଗ୍ନିପାକ ଯନ୍ତ୍ର ଯେଉଁଟାକି ଆମେ ବ୍ୟବହାର କରାଯାଉଛି ସଡ଼ା ଅମ୍ଳ ରୂପରେ, ସଡ଼ା ଏସିଡ୍ ରୂପରେ, ଯେଉଁଟାକି ଅଗ୍ନି ନିର୍ବାପକ ଯନ୍ତ୍ର ରୂପେ ମଧ୍ୟ ଆକୁ ବ୍ୟବହାର କରୁଛୁ। କାହାକୁ? ବେକିଂ ସୋଡ଼ାକୁ ହେଲା। ଇଏ ତୁମର ବ୍ୟବହାର। ଦେନ୍ ଧୋଇବା soda, washing machine, washing ସଫାସୁତୁରା କରୁଛୁ। ତ କ'ଣ ଦେଉଛି ନା NaHCO3 ଯେତେବେଳେ କ'ଣ କରିବା ଆମେ ତାପ ଦେବା, ସେ ତୁମକୁ କ'ଣ ଦେବ? Na2CO3 ଦେବ। କ'ଣ ଦେବ? Na2CO3 ହେଲା। ହିଟ୍ ଦେଲେ କ'ଣ ଦେବ? Na2CO3। ତା ପାଇଁ ସେ କିଛି ହିଟ୍ ଦେବା, ମିନ୍ସ ତମେ କ'ଣ ଦେଇପାରିବ? NaH ଦେବ ହେଲା। ଇନ୍ ପ୍ରେଜେନ୍ସ ଅଫ୍ କ'ଣ ଦେବ ରେ? NaH ଦେଲେ ଏଠି ଗୋଟେ Na ଅଛି, ଦୁଇଟା Na ହେବ, ତ Na2 ଆସିବ, CO3 ଆସିବ, ଦେନ୍ H2O ବାହାରିପାରିବ। ଏଇଟା ଗୋଟେ H ଅଛି, ଏଇଟା ଗୋଟେ H ଥିଲେ ମିଶି H2 ହେଇଯିବ। ବୁଝିପାରିଲ? ତ ବେକିଂ ସୋଡ଼ାକୁ ଗରମ କଲେ ସୋଡ଼ିୟମ୍ କାର୍ବୋନେଟ୍ ମିଳେ। କ'ଣ ମିଳେ ଆମକୁ? ସୋଡ଼ିୟମ୍ କାର୍ବୋନେଟ୍ ମିଳେ ଯେତେବେଳେ ହିଟ୍ କରିବା ବେକିଂ ସୋଡ଼ାକୁ। ତ ସୋଡ଼ିୟମ୍ କାର୍ବୋନେଟ୍କୁ ପୁନଃ ସ୍ଫଟିକରଣ କଲେ ଧୋଇବା ସୋଡ଼ା ମିଳେ। ତାପରେ କ'ଣ କରିବା? ସୋଡ଼ିୟମ୍ କାର୍ବୋନେଟ୍ ଆମେ କ'ଣ କରିବା? ପୁରା ସ୍ଫଟିକରଣ କରିବା। ତ କଲେ ଆମକୁ କ'ଣ ମିଳିବ? ଧୋଇବା ସୋଡ଼ା ମିଳୁଛି। ଏହା ମଧ୍ୟ ଏକ କ'ଣ କ୍ଷାରୀୟ ଲବଣ ମଧ୍ୟ କହିପାରିବା। କ'ଣ? କ୍ଷାରୀୟ ଲବଣ। ବେକିଂ ସୋଡ଼ାକୁ ଗରମ କରିବା ଦ୍ୱାରା Na2CO3କୁ ପାଣିରେ ମିଶାଇବା, ମିଶ୍ରଣକୁ ଥଣ୍ଡା କରିବା ପାଇଁ। ବେକିଂ ସୋଡ଼ା ଗରମ କରିବା ଦ୍ୱାରା, ଗରମ କଲେ କ'ଣ ଦେଉଛି? Na2CO3କୁ ଆମେ ପାଣିରେ ମିଶାଇବା ଦରକାର। ମିଶ୍ରଣକୁ ଥଣ୍ଡା କରିବା, ଥଣ୍ଡା କଲେ ଆମକୁ କ'ଣ ମିଳିବ? ଧୋଇବା ସୋଡ଼ା ମିଳିବ। ପ୍ରଥମେ କ'ଣ କରିବା? ବେକିଂ ସୋଡ଼ାକୁ ହିଟ୍ ଦେବା। ହିଟ୍ ଦେଲେ ସିଏ କ'ଣ ଦେବ ଆମକୁ? Na2CO3 ଦେବ। Na2CO3କୁ ଆମେ କ'ଣ କରିବା ପିଲେ? H2 ଥିଲେ ମିଶାଇବା। ଥଣ୍ଡା ହେଇଗଲା। ଥଣ୍ଡା ହେଲା ମଧ୍ୟ ଆମକୁ କ'ଣ ମିଳିବ? ଧୋଇବା ସୋଡ଼ା ଯେଉଁଟାକି ମିଳିବ ହେଲା। ଏଇଟା ମନେ ରଖିବ। ତ ଲବଣ ସଂଖ୍ୟକ ଏକକ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ ଅଣୁ ବୋଲି କୁହାଯାଉଛି। କ'ଣ କହୁଛି? ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ ଅଣୁ ବୋଲି କୁହାଯାଉଛି। ଲବଣରେ କିଛି କିଛି ସଂକେତ ରହୁଛି NaCl, କିଛି ତାହେଲେ କ'ଣ ଜଳ ଅଣୁ ମଧ୍ୟ, ଜଳ ଅଣୁ ଗୁଡ଼ିକ ମଧ୍ୟ ଯେଉଁଟାକି କ'ଣ ରହୁଛନ୍ତି, ତାକୁ ଆମେ କ'ଣ କହିବା? ସ୍ଫଟିକ ଜଳ ଅଣୁ ବୋଲି କହିବା। କେଉଁଠି କେଉଁଠି ବ୍ୟବହାର କରୁଛି? କାଚ, ସାବୁନ, କାଗଜ ଶିଳ୍ପ ବ୍ୟବହାର କରୁଛି। ବରାକସ୍ ପରି ସୋଡ଼ିୟମ୍ ଯୌଗିକ ବ୍ୟବହାର କରାଯାଉଛି। ଘର ସଫା କରିବା ପାଇଁ ବ୍ୟବହାର କରାଯାଉଛି। ଜଳର ଛାୟା ସ୍ଥାୟୀ କ୍ଷାରିତ୍ୱ ଦୂର କରିବା ପାଇଁ ମଧ୍ୟ ବ୍ୟବହାର କରାଯାଉଛି। କହିବା ସେଟା ହେଲା। କେଉଁଟା ଏକ ମୁଦ ସାକ୍ଷରକ? NaHCO3। ଏଇଟା ମନେ ରଖିବ କ୍ୱେଶ୍ଚିନ୍ ବେଲେ। ମୁଦ ସାକ୍ଷରକ NaHCO3। ଯେତେବେଳେ ଆମେ ଡିସ୍କସନ୍ କରିବି, ତୁମେ ଆହୁରି କ୍ଲାରିଫାଏ ହେଇଯିବ। ଦେନ୍ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ହାଡ଼ ଭାଙ୍ଗା ଯନ୍ତ୍ର ଯେଉଁଟାକି ବ୍ୟବହାର କରାଯାଉଛି ହେଲା। ଯେଉଁଟା ତୁମର ହାଡ଼ଟା ଭାଙ୍ଗି ଯାଇଥିବ, ତୁମେ ସେଇଟା କ'ଣ କରୁଛ? ପଟି ପକାଉଛ ନାହିଁ, ସେ ପଟି ଭିତରେ ତୁମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ୟୁଜେସ୍ ହେଇଥାଉଛି ହେଲା। ତ ଏବେ ତୁମେ କ'ଣ କରୁଛ? ହାଡ଼ଟା ପୁରା ମିଶି ଯାଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦ୍ୱାରା। ହାଡ଼ ମିଶାଇବା ପାଇଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର କରାଯାଉଛି ହେଲା। ସେଟା କ'ଣ ରହୁଛି ନା ଜିପ୍ସମ୍ ରହୁଛି। ଜିପ୍ସମ୍ର ସଂକେତ କ'ଣ? CaSO plus CaSO4.2H2O ମିଶିକି 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କଲେ ଜଳ ଅଣୁ ହରାଇଥିବ, ସେଠି ପୁରା ଜଳ ଅଣୁ ହରାଯିବ। ଆଉ କ'ଣ ଦେବ? କ୍ୟାଲସିୟମ୍ ସଲଫେଟ୍ ହେମିଟ୍ରାଇଟ୍ରେଟ୍, ଯେଉଁଟାକି ସଂକେତ ଏଇଟା CaSO plus plus half H2O। Very very important reaction ଗୁଡ଼ିକ ପରିଣତ। ୟାକୁ କ'ଣ କହିବା ଆମେ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି କହିବା।
ତ CaSO4 into 2H2 ଯେତେବେଳେ ହିଟ୍ ଦେବା 373 କେଲଭିନରେ, ତୁମକୁ କ'ଣ ଦେବ? କ୍ୟାଲସିୟମ୍ ସଲଫେଟ୍ ହେମିଡାଇଟ୍ରେଟ୍, ଯେଉଁଟାକି CaSO4.half H2O ଯେଉଁଟାକି କହିପାରିବା ଆମେ। ଏ ପ୍ରୋସେସଟା କ'ଣ କହିବା ଆମେ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି କହିବା। ମୋଷ୍ଟଲି ଇମ୍ପୋର୍ଟାଣ୍ଟ ପିଲେ, ସ୍କିପ୍ କରିବନି, ପରୀକ୍ଷାରେ କନଫର୍ମ ତୁମକୁ ପଚାରେ। ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବା ସହାୟତା ପାଇଁ ଡାକ୍ତରମାନେ ବ୍ୟବହାର କରୁଥିବା ପ୍ଲାଷ୍ଟର ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଯେଉଁ ହାଡ଼ ଗୁଡ଼ିକ ତୁମର ଭାଙ୍ଗି ଯାଇଥିବ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦ୍ୱାରା ତୁମର ଯେଉଁଟା କ'ଣ ଯୋଡ଼ି ପାରୁଛି। ଏହା ଏକ ଧଳା ପାଉଡ଼ର ବୋଲି କହିପାରିବ। ଏହା ଜଳ ସହିତ ମିଶିଲେ ପୁନର୍ବାର ଜିପ୍ସମ୍ରେ ପରିଣତ ହୋଇଯିବ। ଯେତେବେଳେ କ'ଣ ହେବ, ଏ ଧଳା ପାଉଡ଼ର ଗୁଡ଼ିକ କ'ଣ ଜଳ ତଳେ ମିଶିଯିବ, ଜିପ୍ସମ୍ରେ ପରିଣତ ହେଇଯିବ, ଯେଉଁଟାକି ସଂକେତ କ'ଣ CaSO4 plus half H2, ଯେଉଁଟାକି ଚିତ୍ର ମଧ୍ୟ ତୁମକୁ ଦେଖେଇଛି। ଅତ୍ୟନ୍ତ ଶକ୍ତ କଠିନ ବସ୍ତୁ ବୋଲି କହିପାରିବା। ଦେନ୍ CaSO4 ଦୁଇଟି ସଂଖ୍ୟକ ଏକକ ଗୋଟିଏ ଜଳ ଅଣୁ ଥିଲେ ମିଳିତ ହେଲେ ମିଳିତ ଭାବେ କରିଥାନ୍ତି। ଦୁଇଟି ସଂଖ୍ୟା ଥିଲେ ଏମାନେ କ'ଣ ମିଳିତ ହେବେ। CaSO4 ହେଲା ଦୁଇଟା ଅଣୁ। ତ କୋଉଠି କୋଉଠି ବ୍ୟବହାର କରିବା? କଣ୍ଢେଇରେ, ସଜାସଜା ସରଞ୍ଜାମ, ପ୍ଲାଷ୍ଟିକ୍ ଚିକଣ କରିବା ପାଇଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର କରାଯାଉଛି। ହେଲା। ନିମ୍ନଲିଖିତ ମଧ୍ୟ କେଉଁ ଦୁଇଟି ସଂକେତ ଏକ ଗୋଟିଏ ଜଳ ଅଣୁକୁ ମିଳିତ ଭାବେ ଭାଗ ନେଇଥାଏ? ଯେଉଁଟାକି ଦେଖିଲେ ଜିପ୍ସମ୍। ଦୁଇଟି ସଂକେତ ଯେଉଁଟାକି ଏକକ ଜଳ ଅଣୁ ରୂପେ ବ୍ୟବହାର କରାଯାଉଛି, CaSO4, ଯେଉଁଟାକି ଟିକାକୁ ଦେଖିଲେ। ଏଇଟା ଇମ୍ପୋର୍ଟାଣ୍ଟ ପିଲେ, each and every line important ଆର। ଦେନ୍ ସ୍ଫଟିକ ଜଳ କ'ଣ? ସ୍ଫଟିକ ଜଳ ଥିବା ଧଳା ରଙ୍ଗର ଯୌଗିକ ନାମ କ'ଣ? ରାସାୟନିକ ନାମ କ'ଣ? ସ୍ଫଟିକ ଜଳ ଅଣୁ କ'ଣ ପିଲେ? ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ ଅଣୁ ବୋଲି କୁହାଯାଉଛି। ହେଲା, ଲବଣର ସଂକେତରେ ନିର୍ଦ୍ଦିଷ୍ଟ ପରିମାଣରେ କିଛି ଜଳ ଅଣୁ ରହିବ, ମାନେ ଯେଉଁଟାକି ବିନ୍ଦୁ ଟାଇପ୍ର, ତାକୁ ଆମେ କ'ଣ କହିବା? ସ୍ଫଟିକ ବୋଲି କହିବା। ହେଲା, ଦେଖିଥିବ ଶୀତ ଦିନେ ଯେଉଁଟାକି ତୁଷାରପାତ ହେଉଥିବ, ସ୍ପଟ୍ ସ୍ପଟ୍ ଟାଇପ୍ର ଯେଉଁଟା କ'ଣ ଜଳ ଅଣୁ ଗୁଡ଼ିକ ଦେଖିବାକୁ ମିଳିଥିବ, ତମେ ସେଇଟାକୁ ତମେ କହିପାରିବ ସ୍ଫଟିକ ବୋଲି। ହେଲା, ଆଉ ଗୋଟେ ତମେ ସ୍ଫଟିକ ୱାଟର ଶୁଣିଥିବ, ଯେତେବେଳେ କୂଅ ଖୋଲିଥିବ ଲୋକମାନେ ପାଣି ଗୁଡ଼ିକୁ ସଫା କରିବା ପାଇଁ ଆମେ ସ୍ଫଟିକ ମଧ୍ୟ ପକାଇଥାଉ, ମାନେ ପୁରା ପାଣିଟା ପୁରା ହ୍ୱାଇଟ୍ କରିବ, ପୁରା କ୍ଲିନ୍ କରିବା ପାଇଁ। ହେଲା, ସ୍ଫଟିକ ଜଳ ଥିବା ଧଳା ରଙ୍ଗ ଦୁଇଟି ଯୌଗିକ ନାମ କ'ଣରେ? ଧୋଇବା ସୋଡ଼ା, ଜିପ୍ସମ୍। ରାସାୟନିକ ସଂକେତ ଲେଖରେ plaster of Paris, magnesium sulphate. ଏଇଟା ବାସ୍ ସରିଲା ତମର ଟପିକ୍ ପିଲେ କଭର ପୁରା, ଯେଉଁଟାକି ଏତିକି ତମର ଯେଉଁଟା ଟପିକ୍ ଥିଲା ପୁରା ଏଣ୍ଡିଙ୍ଗ ହେଲା। ଆର ପ୍ରପର୍ ନୋଟ୍ ପିଲେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅପଲୋଡ଼ କରିଦେବି, ମାନେ ପୁରା own handwriting notes। Own handwriting note ଧରି ତମେ ପିଲେ କ'ଣ ଯେଉଁଟାକି ନିଜ ନୋଟ୍ ପ୍ରିପାରେସନ୍ କରିବ। ଆଉ ଯାହା ବି ଡାଉଟ୍ ଥିବ ପିଲେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଚାରିବ। ହେଲା, ଫାର୍ଷ୍ଟ ଆଡ଼େ ପିଲେ ତମ ଯେଉଁଟା ଥିଲା ପୁରା ବେସିକ୍ କନସେପ୍ଟ। ଲାଷ୍ଟ ଆଡ଼େ ତମ ପିଲେ ଅଧାରୁ ଅଧିକ ତମ ଯେଉଁଟା କ'ଣ ଘୋଷା ଟପିକ୍ ଅଛି, ଯେଉଁଟାକି ଘୋଷିବ ଜିନିଷ ଗୁଡ଼ିକୁ ଲାଇନ୍ ଟୁ ଲାଇନ୍ ବୁଝି ବୁଝି ମନେ ରଖିବ କହିଲେ ହେଇଯିବ। ଯାହା ବି କିଛି ଡାଉଟ୍ ରହେ, ଦେନ୍ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଚାରି ପାରିବ। ଯେଉଁମାନେ ମଧ୍ୟ ଏବେ ଯାଇ ୟୁଟ୍ୟୁବ୍ ଚ୍ୟାନେଲରେ ଜଏନ୍ କରିନ, ତ ଫଟାଫଟ ଯାଇ ଜଏନ୍ କର, କାରଣ ସେଠି PDF provide କରାଯାଉଛି, ହେଲା, ଯେଉଁଟାକି ତୁମ ପାଇଁ ନେସେସରି ରହିବ। ତ thank you everyone, Jay Jagannath, thank you.